ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୋୟାବିନ ଫୁଲକୋବି କଷା। ଚାଲନ୍ତୁ ଦେଖିବା। ଗୋଟେ ଫୁଲକୋବିକୁ ଅଧା କାଟିକି ଭଲ ଭାବରେ ଧୋଇକି ଭାଜି ନେଉଛି। ସେଥିରେ ଗୋଟେ ଆଳୁ ପକାଇ ଦେଇଛି। ଭାଜି ହେଇଗଲା ପରେ କାଢ଼ିଦେବେ। ସୋୟାବିନକୁ ପାଣିରେ ଫୁଟେଇକି ଚୁପୁଡ଼ିକି ଭଲ ଭାବରେ ତାକୁ ଭାଜି ନେବେ। ସେଥିରେ ଅଳ୍ପ ଲୁଣ ପକାଇଦେବେ, ଟିକେ ହଳଦୀ ଗୁଣ୍ଡ ବି ପକାଇଦେବେ, ଭଲ କଲର୍ ଆସିବ। ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପିଆଜକୁ ହାଲକା ଭାଜି ଦେଇ ସେଥିରେ ମସଲାକୁ ପକାଇ କଷିବା। ମସଲା କଷି ଆସିଲା ପରେ ଆମେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ପକାଇଦେବା। ମସଲା ହେଇ ଆସିଲାଣି ଟିକେ। ଏବେ ଏଥିରେ ପକାଇ ଭଲ ଭାବରେ ଘାଣ୍ଟି ନେବା। କଷି ହେଇଗଲା ପରେ ସେଥିରେ ଆମେ ଭଜା ପରିବାକୁ ପକାଇଦେବା। ପରିବାକୁ ପକାଇ ମସଲା ସହିତ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଖୋଲିକି ପୁଣି ଥରେ ଭଲ ଭାବରେ ଘାଣ୍ଟିକି ପୁଣି ଟିକେ ଘୋଡ଼େଇ ଦେବା। ଏବେ ଅଳ୍ପ ପାଣି ଦେଇ ଗୋଳେଇ ଦେବା ଏବଂ ପୁଣି ଘୋଡ଼େଇ ଦେବା। ଭଲ ଭାବରେ ସିଝି ଆସିଲେ ସେଥିରେ ଟମାଟୋ ସସ୍ ଅଳ୍ପ ପକାଇଦେବେ। ଏବେ ପାଣି ପୁରା ଶୁଖି ଆସିଲାଣି, କାଢ଼ିଦେବା। ଗୋଟେ ବାଉଲରେ ତାକୁ କାଢ଼ି ନେବା। ଏବେ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ। ଧନିଆ ପତ୍ର ଛିଞ୍ଚି ସଜେଇ ଦେବେ। ଏବେ ଆମର ରେଡ଼ି ସୋୟାବିନ ଫୁଲକୋବି କଷା। ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।